ନମକିନ୍ is ready. ପଖାଳ ଭାତ, ମାଛ ଭଜା, କୋବି ଆଳୁ ଭଜା, ବଡ଼ି ଚୁରା। ସେ ମାଛ ଭଜା ନୁହେଁ, ହେଲା ଭେଜ୍। ଏଇଟା ହେଲା କଦଳୀ। ଆକୁ ଟିକେ ମାଛ ସେପ୍ର ଦିଆହେଇଛି। ଖରା କେତେ ଜୋରେ ହେଉଛି ଦେଖନ୍ତୁ। ମୁଁ ଜଷ୍ଟ ଏବେ ଶୋଇକି ଉଠିଲି, ଏତେ ଜୋରେ ଗରମ ହେଲା, ଉଠି ପଡ଼ିଲି। ଉଠୁ ଉଠୁ ଦେଖନ୍ତୁ, ଅଚାନକ ଇଚ୍ଛା ହେଲା ମ୍ୟାଗି ଖାଇବାକୁ। 2 ମିନିଟ୍ର ମ୍ୟାଗି କରିଦେଲି। ମ୍ୟାଗି ନୁହେଁ, ଏଇଟା ଇପି। ଇପି ରେଡ଼ି। ଫ୍ରେଣ୍ଡସ୍, ଏଇଟା ଜଣେ ଆମର ପଡ଼ୋଶୀ ଦେଲେ। ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, ମୁଁ ଏବେ ବନଉଛି, ଏଇଟାକୁ କ'ଣ କହନ୍ତି, ପୁରା କ୍ରିସ୍ପି। ଦେଖନ୍ତୁ, ବନଉଛି, ଅଟାରେ ବନେଇଛି, ମଇଦାରେ ବନେଇନି, ମଇଦା ୟୁଜ୍ କରିନି। ସମସ୍ତେ ସନ୍ଧ୍ୟାବେଳେ ସବୁ କାମରୁ ଆସିଲା ପରେ ସବୁ ଖାଇବାକୁ ଯେମିତି ହେଉଛନ୍ତି, ଟିକେ ନିମିକି ଟାଇପ୍ର ବନେଇଦେବା ଆଉ। ନମକିନ୍ is ready. ଏଥିରେ ଟିକେ black pepper powder, peri peri ମସଲା ପକାଇ ଦେଇଛି, ଆଉ ଟିକେ ବ୍ଲାକ୍ ସଲ୍ଟ ପକାଇ ଦେଇଛି। ମସ୍ତ ଲାଗୁଛି। ମୁଁ ଖାଉଛି, ଇଏ ଦେଖ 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 ଦେଖ, ସହି ପାଇଲାନି। ତାକୁ ଦେଲି, ପୁଣି ସହିପାରୁନି ମୁଁ ଖାଇଲା ବେଳେ। ମୋର ରାତି ଡିନର୍ ଏଇଟା ଯେଉଁ ଖାସ୍ତା କରିଥିଲି ସେଇଟା। ଏଇଟା କ'ଣ କହନ୍ତି ମୁଁ ଜାଣିନି, ମୁଡ଼କି ଡାଲମା।